ଭୂମିହୀନଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ବସ୍ତିଗୁଡ଼ିକରେ ଉନ୍ନତିକରଣ ସହ ଆଦର୍ଶ କଲୋନୀରେ ଗଢ଼ି ତୋଳିବା ପାଇଁ ମିଶନ ଆରମ୍ଭ କରିଛନ୍ତି ସରକାର। ଏଥିମଧ୍ୟରୁ ଜାଗା ମିଶନ ଯୋଜନା ଅନ୍ୟତମ। ବସ୍ତି ଲୋକେ ସ୍ଥାୟୀ ଥଇଥାନ ପାଇଁ ମାଗଣାରେ ଭୂମି ଓ ଘର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ବସ୍ତିର ସଭାପତି। ସଭାପତିଙ୍କ ଅଭିଯୋଗ ଅନୁଯାୟୀ ସିଏମ୍ସି ପକ୍ଷରୁ ଜାଗା ଆବଣ୍ଟନ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ କି ପ୍ରକୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ ବସ୍ତିମାନଙ୍କରେ ଭଡ଼ାରେ ଥିବା କିଛି ଲୋକ ଓ ବସ୍ତି ବାସିନ୍ଦାଙ୍କ ସମ୍ପର୍କୀୟଙ୍କ ନାମ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବେ ଜାଗା ହାତେଇବା ପାଇଁ ମଧ୍ୟ ବସ୍ତି ବାସିନ୍ଦାଙ୍କଠାରୁ ଲାଞ୍ଚ ଆଦାୟ ହେଉଥିବା ଅଭିଯୋଗ କରାଯାଇଛି। ଜଗତପୁର 48 ଏବଂ 49 ନମ୍ବର ୱାର୍ଡର ମୋଟ 102 ଜଣ ତାଲିକାରୁ ବାଦ ପଡ଼ିଥିବା ବସ୍ତିରେ ନେତାମାନେ ସୂଚନା ଦେଇଛନ୍ତି। ଜଗତପୁର ଅଞ୍ଚଳର ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ଦ୍ୱାରା ଜଗତପୁର ଡାକବଙ୍ଗଳାରେ ଆୟୋଜିତ ଏକ ପ୍ରେସମିଟ୍ରେ ଜଗତପୁର ବସ୍ତି ମହାସଂଘର ଉପଦେଷ୍ଟା ମହେନ୍ଦ୍ର ମହାନ୍ତି, ବଟେଶ୍ୱର ବସ୍ତି ସଂଘ ସଭାପତି ଚିତ୍ତରଞ୍ଜନ ମହାନ୍ତି, ବସ୍ତି ସଂଘ କର୍ମକର୍ତ୍ତା ରମେଶ ମହାଲିକ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ ଉପସ୍ଥିତ ରହି ବିଭାଗୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରିବା ସହିତ ତାଲିକା ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତେବେ ତୁରନ୍ତ ପୁନର୍ବାର ସର୍ଭେ କରାଇ ବାଦ ପଡ଼ିଥିବା ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କହିବା କଥା, ବହୁତ ଲୋକ ଅଛନ୍ତି, ଆମେ ବି ମୋତେ 60 61 ବର୍ଷ ହେଲାଣି, ବହୁତ ଲୋକ ଅଛନ୍ତି ଏଠି ତାଙ୍କର 3 ପିଢ଼ି ଭୋଗ କଲେଣି। 50 ବର୍ଷ 60 ବର୍ଷ ଆମେ ପିଲାବେଳୁ ବି ଦେଖୁଛୁ, 50 ବର୍ଷ 60 ବର୍ଷ କିଏ କେଉଁଠି ଯେଉଁଠି ଫାଙ୍କା ଜାଗା ପଡ଼ିଛି କେଉଁଠି ଘର କରି ରହିଛି, ଏଠିକାର ବାସିନ୍ଦା ହେଲେଣି। ସେମାନଙ୍କର ମଧ୍ୟ ଭୋଟର ଲିଷ୍ଟରେ ନାଁ ଅଛି, ବହୁତ ବର୍ଷ ହେଲା ଭୋଟ ଦେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଆମର ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ଚାଉଳ ପାଇବା ଇଏ ପାଇବା ସବୁ ସେସବୁ ଜିନିଷ ବି ସେମାନେ କିଛି ଲୋକ ପାଉଛନ୍ତି। ତେଣୁ ସେମାନେ ଯଦି ଏସବୁ ବ୍ୟବସ୍ଥା ଯେଉଁ ଆମର ଯେଉଁଗୁଡ଼ା ମୌଳିକ ଅଧିକାରରେ ଯେତେବେଳେ ସେମାନେ ସାବ୍ୟସ୍ତ ଅଛନ୍ତି, ତାହେଲେ ସେମାନେ କେଉଁ ଇଏରେ କଟିଲେ? ସେମାନେ ଭୋଟ ଦେବାର ଅଧିକାର ଅଛି, ତାହେଲେ ସେମାନେ ଏଠି ସିଏ କ'ଣ ଯିଏ ରହିଲା ସିଏ କ'ଣ ଭାବିଲା ଯେ ମୁଁ କେଉଁ ଜାଗାରେ ଏଇଟା ସରକାର ଯେ କ'ଣ ତାର ମାପିକିରି ଚିହ୍ନଟ କରି ରହିଲା, ତାକୁ ଯେଉଁଠି ଫାଙ୍କା ପଡ଼ିଛି ଖଣ୍ଡେ ବାସହୀନ ଲୋକ ଯେଉଁଠି ପାଇଲା ସେ ତାର ଆଶ୍ରୟ ନେଲା। ତେଣୁ ସରକାର ନିଷ୍ପତ୍ତି ନେଲେ ବାସହୀନ ଲୋକମାନଙ୍କୁ ମାନେ ଆମର ମହାନଗର ନିଗମ ଯେଉଁ ପରିସରରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଥଇଥାନ କରିବୁ। ତ ସେ ଆଉ ଯେଉଁ ଲୋକ ବାଦ ପଡ଼ିଲେ ସେମାନେ ଯିବେ କୁଆଡ଼େ? ସେମାନଙ୍କର ତ ଘର ନାହିଁ।
ଆଚ୍ଛା, ଏ ଯେଉଁ ଅନିୟମିତତା ହେଇଛି, କାହାକୁ ଆପଣ ଦୋଷ?
ଏଥିପାଇଁ ମୁଖ୍ୟତଃ ମହାନଗର ନିଗମ ଦାୟୀ, ଆଉ ଏଥିରେ ମଧ୍ୟ ସାମିଲ ଅଛନ୍ତି ଏ ଲୋକାଲ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ଏଥିରେ ଦାୟୀ।
କର୍ପୋରେଟରଙ୍କ କଥା କହୁଛନ୍ତି?
ହଁ, କର୍ପୋରେଟର ମଧ୍ୟ MLA ଏମାନେ ମିଶିକିରି ଏମାନେ ଚଞ୍ଚକତା କରୁଛନ୍ତି। ତାଙ୍କୁ ଯେଉଁ ସୁହାଇଲା ଭଳିଆ ଯେଉଁମାନେ ଭୋଟ ଫୋଟ ଦେଇନଥିବେ ସେ ବୋଧେ ତାଙ୍କୁ ସେଇ ଆଧାରରେ କାଟିଛନ୍ତି।
ଅଭିଯୋଗ କରୁଛୁ ମ୍ୟୁନିସିପାଲିଟିର ଯୋଗାଯୋଗ ଅଧିକାରୀମାନଙ୍କୁ ବା ଯେଉଁମାନେ ଜାଗା ମିଶନରେ ଦାୟିତ୍ୱରେ ଅଛନ୍ତି, ସେମାନେ କେହି ଦାୟିତ୍ୱ ମୁଣ୍ଡକୁ ନେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି ଆମେ ଯାହା ଲିଷ୍ଟ ଆସିଥିଲା ଦେଇଦେଇଛୁ, କେମିତି କଟିଲା, କାହିଁକି କଟିଲା, କିଏ କାଟିଲା ଆମେ କହିପାରିବୁ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ ଦେଇଥିଲୁ। ଆମେ କାଲି ମଧ୍ୟ ଆମର ଏଠି ଯେଉଁ 24 ଗୋଟି ବସ୍ତି ରହିଛି, ଆମେ ସମସ୍ତଙ୍କୁ ଯାଇ ଯୋଗାଯୋଗ କରିବୁ, ସମସ୍ତଙ୍କୁ ଏକତ୍ରିତ କରିବୁ, କାହାର କ'ଣ ସମସ୍ୟା ଆମେ ଦେଖିବୁ, କେଉଁମାନଙ୍କର କଟିଛି। ଆମେ ଲିଖିତ ଆକାରରେ ଆମେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଜଣେଇବୁ, ଯେଉଁମାନେ ବିଧାୟକ ଅଛନ୍ତି, କର୍ପୋରେଟର ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ସମସ୍ତ ଜଣେଇବୁ। ଯଦି ଏହାର ସମାଧାନ କରା ନଯାଏ ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ଏବଂ ଆମେ ବିଶେଷ ଭାବରେ ଆମେ ଦାବି କରୁଛୁ, ଏ ଯେଉଁ ଲିଷ୍ଟ ହେଇଛି ଏ ଲିଷ୍ଟଟି ଫେକ୍ ଲିଷ୍ଟ, ଇଏ ଠିକଣା ଢଙ୍ଗରେ ସର୍ଭେ ହେଇନାହିଁ। ଯେଉଁମାନେ ସର୍ଭେ ଦାୟିତ୍ୱରେ ଥିଲେ ଠିକଣା ଢଙ୍ଗରେ କରିନାହାନ୍ତି। ତେଣୁ ଆଉ ଥରେ ପୁନର୍ବାର ଆପଣଙ୍କର ସର୍ଭେ କରାଯାଉ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁନର୍ବାର ସେ ତାଲିକାରେ ସ୍ଥାନ ଦିଆଯାଉ।
ଦେଖନ୍ତୁ ଆଜ୍ଞା, ସରକାର ଗୋଟେ ନିୟମ କଲେ, ମ୍ୟୁନିସିପାଲିଟିରେ ଯେତିକ ବା ସହରାଞ୍ଚଳରେ ଯେତିକ ବସ୍ତି ଅଛି ତାକୁ ଆଦର୍ଶ କଲୋନୀରେ ଅନ୍ତର୍ଭୁକ୍ତ କଲେ, ସବୁ ପ୍ରକାର ମୌଳିକ ସୁବିଧା ଦେବା ପାଇଁ ସେମାନେ କଥା ଦେଲେ। ସେଇ ପରିପ୍ରେକ୍ଷୀରେ ଆମ ବସ୍ତି ମଧ୍ୟ ନିଆଗଲା, ବଟେଶ୍ୱର ବସ୍ତି ନିଆଗଲା। ଯଦି ମୋ ବସ୍ତି କଥା କହିବେ ଆଜ୍ଞା, ସେମାନେ ଯେତେବେଳେ ଆସିଲେ ସର୍ଭେ ଦୁଇଥର ହେଲା। ପ୍ରଥମ ଥର ସର୍ଭେ ହେଲା, ଯେଉଁମାନେ ଭୂମିହୀନ ସେମାନଙ୍କୁ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇ ସର୍ଭେ କଲେ। ତ ସେଥିରୁ ଆମ ବସ୍ତିରେ 115 16 ଜଣ, 116 ଜଣ ବସ୍ତି ଲୋକଙ୍କୁ ସେମାନେ ଚିହ୍ନଟ କଲେ। ଯଦି ମୋର ପ୍ରଶ୍ନ ଉଠୁଛି ଏଠି, ଆପଣ ପ୍ରଥମ ଚେକରେ ଯେଉଁ 116 ଜଣଙ୍କୁ ଇଏ କଲେ, ଆପଣ ତାକୁ କିଛି ଦିନ ପରେ ଫେଣି ଇଏ କଲେ, ଆଉ ଥରେ ସର୍ଭେ କଲେ, ଆପଣ କ'ଣ ସେତିକିବେଳେ ଜାଣିପାରିଲେନି କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ? ସେଇଠି କାଟିଦେଲେନି। ତାପରେ ସରକାର କ'ଣ କଲେ ନା ଗୋଟେ ଲେଖା ଟୋକନ୍ ଦେଲେ, ମ୍ୟୁନିସିପାଲିଟି ତରଫରୁ ଗୋଟେ ଲେଖା ଟୋକନ୍ ସମସ୍ତଙ୍କୁ ଦିଆଗଲା। ଅର୍ଥାତ୍ ଇଏ ସମସ୍ତେ ଯୋଗ୍ୟ ବୋଲି ତାଙ୍କର ଯାହା କାମ କାର୍ଯ୍ୟକଳାପ କହୁଛି ଯେ ଇଏ ପ୍ରତ୍ୟେକ ଘର ଯୋଗ୍ୟ ବୋଲି ବିବେଚିତ ହେଲେ, ତେଣୁ ତାଙ୍କୁ ଟୋକନ୍ ଦେଇକିନି ଗଲେ। ଟୋକନ୍ ଦେଇକିନି ଯିବା ପରେ ଏବେ ଆସିକିନି କାଲି ହଠାତ୍ କହୁଛନ୍ତି ଯେ ମୋର 116 ଜଣରୁ ଜମାରୁ 15 ଜଣ ଲିଷ୍ଟ ଆସିଛି ମୋ ବସ୍ତିର। ଠିକ୍ ଅଛି, ଲିଷ୍ଟ 15 ଜଣ ଆସୁ, କିଛି କଥା ନାହିଁ। ଯେଉଁ 15 ଜଣ ଆସିଛି, ଆମେ ଖାଲି ପ୍ରଶ୍ନ କରୁଛୁ କର୍ତ୍ତୃପକ୍ଷଙ୍କୁ ଯେ ଏ 15 ଜଣ କେଉଁ ଆଧାରରେ ଆସିଲେ? ବାକି ଯେଉଁ 100 ଜଣ କଟିଲେ, 101 ଜଣ, ସେ କେଉଁ ଆଧାରରେ କଟିଲେ, ଆମକୁ ସ୍ପଷ୍ଟୀକରଣ ରଖନ୍ତୁ। ଯାହାର କି ସେ ଠିକ୍ ସେ ଉତ୍ତର ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ଭାବୁଛୁ ଇଏ ପୁରା ଅନିୟମିତତା ହେଇଛି ବା ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟେ ପ୍ରହସନ ସରକାରଙ୍କର। ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଜାଗା ଦେବା ଆଙ୍କର ଇଏ ନୁହଁ, ମସୁଦା ନୁହଁ। କେବଳ ତାଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନରେ ଏଇ ଗରିବ ଲୋକମାନଙ୍କୁ ନେଇ ରାଲି କରିବା ପାଇଁ ଇଏ ଗୋଟେ ପ୍ରହସନ।